କୋଭିଡ-19ର ଏଇ କ୍ଲାସ୍ରେ ମୁଁ ପ୍ରଶାନ୍ତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଉପପାଦ୍ୟ 4 ପଢ଼ିଥିଲେ, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତାକୁ ପ୍ରୟୋଗ କରି ଆଉ ଗୋଟେ ତାର ଅନୁସିଦ୍ଧାନ୍ତ ପଢ଼ିବା। କ'ଣ ସେ ଅନୁସିଦ୍ଧାନ୍ତଟି ମନେ ରଖ। ଗୋଟିଏ ତ୍ରିଭୁଜର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ମୁଁ ଚିତ୍ର ମାଧ୍ୟମରେ କହୁଛି, ଦେଖ। ଇଏ ହେଲା ଗୋଟିଏ ତ୍ରିଭୁଜ ABC, ଇଏ ହେଲା ଆଉ ଗୋଟେ ତ୍ରିଭୁଜ DEF। ଆର ଏ କୋଣ ସହିତ ଆର ଡି କୋଣ ସମାନ, ବି କୋଣ ସହ ଇ କୋଣ ସମାନ। ABC ତ୍ରିଭୁଜର ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ତେବେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ପ୍ରମାଣ କରିବା। ଆକୁ ଆବଶ୍ୟକ ସମୟରେ ଆମେ ପ୍ରୟୋଗ କରିବା। ହେଲେ ଆମେ ପଢ଼ିଛେ ଉପପାଦ୍ୟ 4ରେ ପଢ଼ିଛେ, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହ ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ। କିନ୍ତୁ ଏଠାରେ ଦେଖ, ଆର ଦୁଇଟି କୋଣ, ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ ହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ କହିଲ ପିଲେ? M angle A plus M angle B plus M angle C is equal to କେତେ? 180 ଡିଗ୍ରୀ। ସେଇଭଳି ତ୍ରିଭୁଜ DEF ରେ କ'ଣ ହେବ? DEF ରେ M angle D plus M angle E plus M angle F। ଏ ତିନିଟି ଯାର ସମଷ୍ଟି ଯାହା, ଏ ତିନିଟାର ସମଷ୍ଟି ତାହା। ହେଲେ ଆମର ଏ କୋଣ ସହିତ କୋ କୋଣ ସମାନ? ଏ କୋଣ ସହିତ ଡି କୋଣ। ବି କୋଣ ସହିତ କିଏ ସମାନ? ନା ଇ କୋଣ ସମାନ। ବି କୋଣ ସହିତ ଇ କୋଣ ସମାନ। ଧ୍ୟାନ ଦିଅ, ବି କୋଣ ସହିତ ଇ କୋଣ ସମାନ। ଏ କୋଣ ସହିତ ଡି କୋଣ ସମାନ ହେଲା, ବି କୋଣ ସହିତ ଇ କୋଣ ସମାନ ହେଲା। ବର୍ତ୍ତମାନ କିଏ ରହିଲା ଆଉ ଅବଶିଷ୍ଟ? ନା ସି ସହିତ କ'ଣ ହେବ? ଇ ସମାନ ହେଇଯିବ। M angle C is equal to M angle E। ଅର୍ଥାତ୍ ଗୋଟେ ତ୍ରିଭୁଜର ଦୁଇ କୋଣ ଯଦି ଅନ୍ୟ ତ୍ରିଭୁଜର ଦୁଇ କୋଣ ସହ ସମାନ ହେଲା, ତେବେ ଅବଶିଷ୍ଟ କୋଣ ଦୁଇଟି କ'ଣ ହେବ? ନିଶ୍ଚିତ ରୂପେ ସମାନ ହେଲା। ଅର୍ଥାତ୍ ଏଇ ତ୍ରିଭୁଜର ତିନି କୋଣ ସହିତ ଏଇ ତ୍ରିଭୁଜର ଅନୁରୂପ ତିନି କୋଣ ସମାନ ହେଲା। ଅର୍ଥାତ୍ ଉପପାଦ୍ୟ 4ର ପ୍ରୟୋଗ ହେଲା, ତ୍ରିଭୁଜ ଦ୍ୱୟ କ'ଣ ହେଇଗଲା? ସାଦୃଶ୍ୟ ହେଇଗଲା। ପିଲାମାନେ, ଆମେ ଉପପାଦ୍ୟ 4 ପଢ଼ିଲେ, ତାର ଅନୁସିଦ୍ଧାନ୍ତ ପଢ଼ିଲେ, ତାକୁ ପ୍ରୟୋଗ କରି ଆଉ ଗୋଟିଏ ଉପପାଦ୍ୟ ଆମେ ପ୍ରମାଣ କରିବା। ସେ ଉପପାଦ୍ୟ ହେଉଛି ଉପପାଦ୍ୟ ନମ୍ବର 6, ଦଶମ ଶ୍ରେଣୀ ବହିର। ସାମାନ୍ୟ କଥା ମୁଁ ପଢ଼ୁଛି, ଧ୍ୟାନ ଦେବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ପିଲାମାନେ, ଉପପାଦ୍ୟ ଗଲେ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ କରିବା ପାଇଁ ହେଲେ କ'ଣ ଦରକାର? ନା ଆମେ ଯାହା ଜାଣିଛେ ତାକୁ ପ୍ରଥମେ ବ୍ୟବହାର କରିବା, ଯାହା ଜାଣିନେ ତାକୁ ଚେଷ୍ଟା କରିବା ଜାଣିବା ଶବ୍ଦକୁ ନେଇକି। ତେଣୁ ଆମେ ଦତ୍ତ କ'ଣ ଅଛି ପ୍ରଥମେ ଦେଖିବା। ଜ୍ୟାମିତିରେ ମୁଁ କହିଥିଲି ପ୍ରଥମେ ଚିତ୍ର କରିବା। ଚିତ୍ର ଯଦି ନ କରିବା ତେବେ ଉପପାଦ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ପ୍ରଶ୍ନ ପଢ଼ି ପଢ଼ି ଚିତ୍ର କରିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ମୁଁ ଗୋଟେ ତ୍ରିଭୁଜ କଲି, ଦେଖ ଏଠାରେ ଗୋଟେ ତ୍ରିଭୁଜ କଲି ABC। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ। ଅନ୍ୟ ଏକ ତ୍ରିଭୁଜ ମୁଁ କଲି DEF। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ମନେକର ABC ତ୍ରିଭୁଜର AB ବାହୁର ଦୈର୍ଘ୍ୟ ଆଉ AC ବାହୁର ଦୈର୍ଘ୍ୟ, ଏ ଦୁଇଟା ବାହୁ ନେଲେ। ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ, ମନେକର AB ର ଅନୁରୂପ ହେଲା DE ଆଉ AC ର ଅନୁରୂପ ହେଲା ଏଇଠି ଏଇଟା ଆଉ ଏଇଟା ହେଲା। AB ର ଅନୁରୂପ କିଏ? DE।
AC ର ଅନୁରୂପ କିଏ? DF। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ସମାନୁପାତୀର ଅର୍ଥ କ'ଣ ନା ଆମେ AB by DE ଅନୁରୂପ ବାହୁର ଅନୁପାତ ମୁଁ କ'ଣ କହିପାରିବି? AB ବାହୁର ଅନୁରୂପ DE ଆର ଅନୁପାତ ଏବଂ AC ର ଅନୁରୂପ କିଏ ନା DF। ଏ ଅନୁପାତ ଦ୍ୱୟ ସମାନ ହେଲେ ସେମାନେ ହେଲେ ସମାନୁପାତୀ। ସେ କହିଛି ଅନୁରୂପ ବା ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ AB by DE is equal to AC by DF। ଦତ୍ତ ଏଇଟା ଦେଇଦେଲା ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ AB ଆଉ AC ର ଅନ୍ତର୍ଗତ କୋଣ କିଏ ନା ଏ, DE ଆଉ DF ର ଅନ୍ତର୍ଗତ କୋଣ କିଏ ନା D। Angle D A ସହିତ ସର୍ବସମ ଏଙ୍ଗେଲ ଡି, ଏ ଆଉ ଡି କୋଣ ଦ୍ୱୟ ସମାନ। ଦେଖ ପିଲେ, ଦତ୍ତ ଯାହା ଦେଇଛି ମୁଁ ଲେଖିଲି କି ନାହିଁ? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ AB by DE is equal to AC by DF। ଦୁଇ ବାହୁର ଅନୁପାତ ସମାନ ହେଲେ ସେମାନେ ସମାନୁପାତୀ। ସେମାନଙ୍କର ଅନ୍ତର୍ଗତ କୋଣ ଏ ସହିତ ଡି ସମାନ ହେଲେ। ଏତିକି ହେଲା ଦତ୍ତ। ମୁଁ ଏ ଦତ୍ତ ଲେଖିଦେଲି। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ AB by DE is equal to AC by DF O angle D ସର୍ବସମ ଏ ସର୍ବସମ ଡି। ଦତ୍ତ ହେଇଗଲା। ନେକ୍ସଟ ପାର୍ଟ ହେଲେ ପର୍ଯ୍ୟନ୍ତ ହେଲା ଦତ୍ତ। ତାପର ପାର୍ଟଟା ହେଉଛି ଆମର କ'ଣ ନା କ'ଣ କରିବାକୁ ଦିଆଯାଇଛି ଆମକୁ, କ'ଣ କରିବା ପାଇଁ କହିଛି ନା ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି। ତ୍ରିଭୁଜ ଦ୍ୱୟ ସଦୃଶ୍ୟ ବୋଲେ କ'ଣ? ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି ହେଲେ ନା ABCDF ସଦୃଶ୍ୟ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କ'ଣ କରିବା? ତ୍ରିଭୁଜ ଦ୍ୱୟ ସଦୃଶ୍ୟ, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆମକୁ ପ୍ରମାଣ କରିବାର ଅଛି ତ୍ରିଭୁଜ ଦ୍ୱୟ ସଦୃଶ୍ୟ। ପିଲାମାନେ କହିଲ ଦେଖି, ତ୍ରିଭୁଜ ଦ୍ୱୟ କେତେବେଳେ ଆମେ ସଦୃଶ୍ୟ କହିପାରିବା? ଆମେ କ'ଣ କ'ଣ ପଢ଼ିଛେ ତାକୁ ଆମେ ପ୍ରୟୋଗ କରିବା। ତ ଆମେ ତ୍ରିଭୁଜ ଦ୍ୱୟ କେତେବେଳେ ସଦୃଶ୍ୟ ପଢ଼ିଛେ ମନେ ପକା, କ'ଣ କ'ଣ ପଢ଼ିଛେ? ଉପପାଦ୍ୟ 4ରେ ଆମେ ପଢ଼ିଲେ, ତାର ଅନୁସିଦ୍ଧାନ୍ତରେ ପଢ଼ିଲେ। ତା ଆଗରୁ ଆଉ ଗୋଟେ ଆମର ଅନୁସିଦ୍ଧାନ୍ତ ରୂପେ ନେଇଥିଲେ କ'ଣ ନା ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ, 4 ଉପପାଦ୍ୟରେ ପଢ଼ିଲେ। ଆଉ କ'ଣ ନା ଗୋଟେ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ। ଉପପାଦ୍ୟ 5ରେ କ'ଣ ପଢ଼ିଛେ ନା ଗୋଟେ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସମାନୁପାତୀ ହେଲେ ଆମେ କହିପାରିବା ତ୍ରିଭୁଜ ଦ୍ୱୟ ସାଦୃଶ୍ୟ, ଅର୍ଥାତ୍ ବା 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 ଏତିକି ପଢ଼ିଛେ। ଆକୁ ପ୍ରୟୋଗ କରି ଆମେ ଚେଷ୍ଟା କରିବା ଏଇ ଦୁଇଟା ତ୍ରିଭୁଜ କ'ଣ କରିବା ପାଇଁ ନା ସର୍ବସମ ସାଦୃଶ୍ୟ କରିବା ପାଇଁ। ଏ ଦୁଇଟା ଦେଖ, ଆମର ତିନୋଟି କୋଣ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେଇଯିବ। ଆଉ କ'ଣ ପଢ଼ିଛେ ପିଲାମାନେ ମନେ ପକା ନା ସଂକ୍ରମୀ ନିୟମ, ABC ସହିତ DF ଆଉ ଗୋଟେ ତ୍ରିଭୁଜ କରିକିରି ସଂକ୍ରମୀ ନିୟମରେ କ'ଣ ପଢ଼ିଥିଲେ ମନେ ପକା? ଏ ଗ୍ରେଟର ଦେନ୍ ବି ହେଲେ, ବି ଗ୍ରେଟର ଦେନ୍ ସି ହେଲେ A is greater than C, ଆମେ ପଢ଼ିଛେ ନବମ ଶ୍ରେଣୀରେ। ମୁଁ ସେଇଭଳି କ'ଣ କରିବି ନା ତାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବି। ମୁଁ ଆଉ ଗୋଟେ କିଛି ଅଙ୍କନ କରିବି। କାହିଁକି ମୋର କୋ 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 ଏଇଠି ନାହିଁ, ତିନିଟା କୋଣ ତିନିଟା କୋଣ ସହ ସମାନ ହେଲେ ସାଦୃଶ୍ୟ କହିପାରିଥାନ୍ତେ। ଆଉ କ'ଣ ପଡ଼ିଛି ନା ଆର ଦୁଇଟା କୋଣ ଆର ଦୁଇଟା କୋଣ ନାହିଁ। ଆଉ କ'ଣ ପଡ଼ିଛି ନା ଅନୁରୂପ ବାହୁମାନଙ୍କର ଅନୁପାତ। ମୁଁ ଦୁଇଟା ଅନୁରୂପ ବାହୁର ଅନୁପାତ ପଢ଼ିଛି। ଅନ୍ୟଟା ଯଦି BC ସହିତ EF ଏଇଟା ସମାନ ଦେଇ ଦେଇଥାନ୍ତା ତେବେ ସାଦୃଶ୍ୟ ହେଇଥାନ୍ତା। ତେଣୁ ମୋତେ କିଛି ଅଙ୍କନ କରିବାକୁ ପଡ଼ିବ। ତେଣୁ ମୁଁ ଅଙ୍କନ କରୁଛି। କ'ଣ କରୁଛି ଦେଖ ପିଲେ, ଏ ଦୁଇଟା ମନେକର ସଦୃଶ୍ୟ ନୁହନ୍ତି। ମୁଁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରୁଛି PQR। ମୁଁ କ'ଣ ତ୍ରିଭୁଜ କଲି? PQR ଗୋଟେ ତ୍ରିଭୁଜ ଅଙ୍କନ କଲି। ଏ ତ୍ରିଭୁଜରେ କ'ଣ ହବ ନା ମୁଁ ଏମିତି ଅଙ୍କନ କଲି ଯେ ଏ PQ ବାହୁ ସହିତ DE ବାହୁ ସର୍ବସମ। PQ ବାହୁ ସହିତ କିଏ ସର୍ବସମ?
PQ ବାହୁ ସହିତ କିଏ ସର୍ବସମ? DE ବାହୁ ସର୍ବସମ। ଆଉ ଗୋଟେ ପିଲେ କ'ଣ ଅଙ୍କନ କଲି ମୁଁ ନା ପି କୋଣ ସହ, ଧ୍ୟାନ ଦେଇ ଦେଖିବା, ପି କୋଣ ସହ କିଏ ସର୍ବସମ ନା ଏ କୋଣ ସର୍ବସମ। କ୍ୟୁ କୋଣ ସହ ବି କୋଣ ସର୍ବସମ। ଧ୍ୟାନ ଦିଅ, ମୁଁ କ'ଣ କଲି? PQR ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି। ଏ ଦିଟା ତ୍ରିଭୁଜ ସାଦୃଶ୍ୟ କରିବାର ଅଛି। ମୁଁ ଏମାନଙ୍କ ସହ ତୁଳନା କରି ଆଉ ଗୋଟେ ତ୍ରିଭୁଜଟେ ଅଙ୍କନ କରିଛି, PQR ତାର ନାଁ ଦେଇଛି। ଏମିତି ତିଆରି କରିଛି ଯେ ଆର DE ବାହୁ ସହିତ PQ ସର୍ବସମ ହେବ, ଏ କୋଣ ସହିତ ପି କୋଣ ସର୍ବସମ ହେବ, ବି କୋଣ ସହିତ କ୍ୟୁ କୋଣ ସର୍ବସମ ହେବ। ମୁଁ ବର୍ତ୍ତମାନ ଏ ଦୁଇଟି ଯାହା ତ୍ରିଭୁଜକୁ କ'ଣ କଲି ନା ଆକୁ ତୁଳନା କରି ଏଠି ତ୍ରିଭୁଜ ଅଙ୍କନ କଲି। କ'ଣ କ'ଣ ଅଙ୍କନ କଲି ଦେଖ। ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରି PQ ସର୍ବସମ DE, PQ ସହିତ DE ସର୍ବସମ। ସେଇଭଳି angle P angle A, P କୋଣ ସହିତ କିଏ ସମାନ ନା ଏ କୋଣ ସମାନ। କ୍ୟୁ ସହିତ ବି କୋଣ ସମାନ, ଏ କ୍ୟୁ କୋଣ ସହିତ ବି କୋଣ ସମାନ। ଏଇଭଳିଆ ତ୍ରିଭୁଜ ମୁଁ ଗୋଟେ ଅଙ୍କନ କରିବି। ବର୍ତ୍ତମାନ ଦେଖିବା ଆମେ ଯେ ଏ ଦିଟା ତ୍ରିଭୁଜକୁ ମୁଁ ତୁଳନା କରିବି। ଅଙ୍କନ ପିଲାମାନେ ଦତ୍ତ ପ୍ରାମାଣ୍ୟ ଅଙ୍କନ, ଆକୁ ନୋଟ୍ କରି ନିଅନ୍ତୁ, ଖାତାରେ ନୋଟ୍ କରି ନିଅ, ମୁଁ ଆବଶ୍ୟକ ସମୟରେ ଏଗୁଡ଼ିକୁ ଲେଖାଇବି। ହେଲା ତ ଆମେ କ'ଣ କଲେ ନା PQR ଗୋଟେ ତ୍ରିଭୁଜ ଅଙ୍କନ କଲେ, PQR। ମନେ ରଖ, ଆମେ PQR ତ୍ରିଭୁଜ ଅଙ୍କନ କରିଛେ, ଯେପରି PQ ସହିତ DE ସମାନ, ଆଉ ଏ କୋଣ ସହିତ ବି କୋଣ ସମାନ, ଏ କୋଣ ସହିତ ପି କୋଣ ସମାନ। ବର୍ତ୍ତମାନ ପ୍ରମାଣ କରିବା। ମୁଁ କ'ଣ କରିବି, ମୁଁ ଲିଭେଇ ଦଉଛି ସାମାନ୍ୟ କଥନକୁ। ପିଲାମାନେ ପ୍ରମାଣ କଲାବେଳେ ସବୁବେଳେ ଦୂରଦୃଷ୍ଟି ଦଉଥିବା ଯେ ମୋତେ କ'ଣ ଦତ୍ତ ଦେଇଛି ଆଉ କ'ଣ କଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେଇପାରିବ, ସବୁବେଳେ ଧ୍ୟାନ ଦଉଥିବା। ମୋର ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ ଅଛି, ମୁଁ ପ୍ରାମାଣ୍ୟଟା କେବଳ ଲେଖିଦେଇଛି। ପ୍ରାମାଣ୍ୟ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ମୁଁ ପ୍ରମାଣ କରିବି, ଧ୍ୟାନ ଦେବ। ମୁଁ ପ୍ରମାଣ କରିବି, କେମିତି ପ୍ରମାଣ କରିବି ଟିକେ ବୁଝ। ମୁଁ ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ PQR ଏ ଦୁଇଟାକୁ ତୁଳନା କରିବି। ଏ ତ୍ରିଭୁଜର କାହା ସହିତ ଆର ସମ୍ପର୍କ କ'ଣ ଅଛି? ABC ସହିତ PQR। Angle A ସର୍ବସମ angle P, angle B ସର୍ବସମ angle Q। ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହ ଯଦି ସର୍ବସମ ହେଲା, ତ୍ରିଭୁଜ ଦ୍ୱୟ କ'ଣ ହେବ ପିଲେ? ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। କୋଉ ଦିଟା ତ୍ରିଭୁଜ ସାଦୃଶ୍ୟ ହେଲା ନା ଏ ଦିଟି ଯାକ ସାଦୃଶ୍ୟ ହେଲା? ଯଦି ସାଦୃଶ୍ୟ ହେଲେ ଧ୍ୟାନ ଦେଇ ଦେଖ, ABC ABC PQR। ମୁଁ କାହାର ଏ ର ଅନୁରୂପ ପି, ବି ର ଅନୁରୂପ କ୍ୟୁ, ସେମିତି ଅବଶିଷ୍ଟ କିଏ ରହିଲା? ସି ର ଅନୁରୂପ ଆର୍। ତା ଅର୍ଥ ଆପେ ଆପେ ସି ସହିତ ଆର୍ ମଧ୍ୟ ସର୍ବସମ ହେଇଯିବ। ଯଦି ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଲା, ଅନୁରୂପ ବାହୁ ମାନଙ୍କର କ'ଣ ହବ? ଅନୁପାତ ସମାନ। ଅନୁରୂପ ବାହୁ କିଏ ହବ? ଏ ବି। ଦେଖ ମୁଁ କେମିତି ଅନୁରୂପ ବାହୁ କରୁଛି। ଏ ବି ସହିତ କିଏ ଅନୁରୂପ ହବ? ପି କ୍ୟୁ। କାହିଁ ଏ ର ଅନୁରୂପ ପି, ବି ର ଅନୁରୂପ କ୍ୟୁ, ତେଣୁ ଏ ବି ବାହୁର ଅନୁରୂପ କିଏ ହବ? ପି କ୍ୟୁ ବାହୁ। ସେଇଭଳି ବି ସି ର ଅନୁରୂପ କିଏ ହବ? କ୍ୟୁ ଆର୍। ସେହିପରି ଏ ସି ର ଅନୁରୂପ କିଏ ହବ? ଏ ସି ର ଅନୁରୂପ ହବ ପି ଆର୍। ଧ୍ୟାନ ଦେଲେ ବର୍ତ୍ତମାନ AB by PQ is equal to BC by QR is equal to AC by PR। ଇଏ ହେଲା ଅନୁରୂପ ବାହୁ ମାନଙ୍କର ଅନୁପାତ ସମାନ। ମତେ ଦତ୍ତ କ'ଣ ଦେଇଛି?
ଦତ୍ତ କ'ଣ ଦେଇଛି? ଦତ୍ତରେ ଦେଖ ସମସ୍ତେ ନା, ଏ ବି ବାଇ ଦତ୍ତ ଦେଇଛି, ଦତ୍ତ ଅଛି, ଦତ୍ତ AB by DE is equal to AC by DF, ଏତିକି ଦତ୍ତ ଅଛି। ବର୍ତ୍ତମାନ ମୁଁ ଡିଇ ଜାଗାରେ କେତେ ପ୍ରୟୋଗ କରିପାରିବି ନା ପି କ୍ୟୁ ଅଙ୍କନ କରିଛି। ଏ ବି ବାଇ ଡିଇ ମୁଁ ଅଙ୍କନ କ'ଣ କରିଥିଲି? DE is equal to PQ। ତେଣୁ ଡିଇ ଜାଗାରେ କେତେ ଲେଖିବି? PQ is equal to AC by DF। ଏଇଟା ହେଉଛି ମୋର ଦତ୍ତ ଅଛି। କିନ୍ତୁ ମୁଁ ଏଇଟା କ'ଣ ପ୍ରମାଣ କଲି ଦେଖ, AB by PQ is equal to AC by PR। ଅର୍ଥାତ୍ AB by PQ ଜାଗାରେ ମୁଁ କ'ଣ ଲେଖିପାରିବି? AC by PR is equal to AB by PQ ଜାଗାରେ ମୁଁ କ'ଣ ଲେଖିଲି? AC by PR, AC by DF। ବର୍ତ୍ତମାନ AC କୁ AC ଲବ ଲବ କଟିଗଲା, ତେବେ PR ସହିତ କିଏ ସର୍ବସମ ହେଲା? PR is equal to DF। PR ବାହୁ ସହିତ DF ବାହୁ କ'ଣ ହେଇଗଲା? ସମାନ ହେଇଗଲା। ମୋର ପ୍ରଥମେ କ'ଣ ପ୍ରମାଣ କରିଛି? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। First ସମୀକରଣ ମୁଁ ABC ସହିତ PQR କୁ ସଦୃଶ୍ୟ କରେଇଲି। ଦ୍ୱିତୀୟ ଷ୍ଟେପରେ କ'ଣ ମୁଁ କଲି ନା PR ସହିତ DF କୁ ସର୍ବସମ କରେଇଲି। ଦେଖ କେମିତି କରେଇଲି। ଦତ୍ତ ମୋର ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେବାରୁ ଅନୁରୂପ ବାହୁର ଅନୁପାତ ଲେଖିଦେଲି। AB by PQ is equal to BC by QR is equal to AC by PR। ଧ୍ୟାନ ଦେଇ ଦେଖ, ମୋର ଦତ୍ତ କ'ଣ ଦେଇଛି? AB by D is equal to AC by DF। ଆମେ ଖାତାରେ ନୋଟ୍ କରୁଛେ। ଫାର୍ଷ୍ଟରେ ଦତ୍ତ ଯୋଉଠି ଲେଖିଥିଲେ ଦେଖ, ଏଇଠି ପଢି ଲେଖିଛେ ଆମେ AB by D is equal to AC by DF ଦତ୍ତରେ ଲେଖିଛେ। ବର୍ତ୍ତମାନ ଅଙ୍କନରେ କରିଛେ DE ସହିତ କିଏ ସମାନ ନା PQ। ମୁଁ DE ର ପ୍ରତିବଦଳରେ PQ ଲେଖିଦେଲି। DE is equal to PQ। ମୁଁ କ'ଣ କଲି? ଯେହେତୁ DE ଜାଗାରେ PQ ଲେଖିଦେଲି, AC by DF କୁ AC by DF ହେଲା। ବର୍ତ୍ତମାନ ଦେଖ, AB by PQ ରେ ଏଇଟା କ'ଣ ଆଣିଛେ ନା AC by PR ପ୍ରମାଣ କରିଛେ ପ୍ରଥମରେ। ତ ବର୍ତ୍ତମାନ AB by PQ ବଦଳରେ ମୁଁ କ'ଣ ଲେଖିବି? AC by PR। AB by PQ ବଦଳରେ AC by PR। ବର୍ତ୍ତମାନ ଏ ଦୁଇଟା AC AC କଟିଗଲେ କ'ଣ ରହିଲା? PR is equal to DF। ଦ୍ୱିତୀୟ ଷ୍ଟେପରେ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ଏ ଦୁଇଟା ତ୍ରିଭୁଜକୁ ଫାର୍ଷ୍ଟରେ ତୁଳନା କରିଥିଲି। ପ୍ରଥମ ଷ୍ଟେପରେ କୋଉଟାକୁ ତୁଳନା କରିଛି ନା ଏ ଦୁଇଟାକୁ। ବର୍ତ୍ତମାନ ଏ ଦୁଇଟିକୁ ତୁଳନା ମୁଁ କରିବି କାହାକୁ ନା ତ୍ରିଭୁଜ DEF ଓ ତ୍ରିଭୁଜ PQR, ଏ ଦୁଇଟାକୁ ତୁଳନା କରିବି। କାହା ସହିତ କିଏ ସମାନ ଦେଖ। ଦତ୍ତ ମତେ କ'ଣ ଦେଇଛି? ଏ ସହିତ ଡି ସମାନ। ଏ ସହିତ କିଏ ସମାନ? ଡି ସମାନ। ମୁଁ ପ୍ରମାଣ କ'ଣ କରିଛି ନା ଅଙ୍କନ କରିଛି ପି ସହିତ କିଏ ସମାନ ନା ଏ ସମାନ। ଅତଏବ ଡି ସହିତ ପି କ'ଣ ହେଇଗଲା? ଡି ସର୍ବସମ ପି। ଯେହେତୁ ଏ ସହିତ ଡି ସର୍ବସମ, ଯେହେତୁ ଏ ସହିତ ଡି ସର୍ବସମ, ମୁଁ ଅଙ୍କନ କରିଛି ଏ ସହିତ ଓ ଏ ସର୍ବସମ ପି। ମୁଁ ଅଙ୍କନ କରିଛି ଏ ସହିତ ପି ସମାନ, ଦତ୍ତ ଦେଇଛି ଏ ସହିତ ଡି ସମାନ, ତେଣୁ ଡି ଆଉ ପି କ'ଣ ହେଲେ? ସର୍ବସମ ହେଲେ। ଆଉ କ'ଣ ହେଲେ ନା ବର୍ତ୍ତମାନ ହଁ ପିଲାମାନେ ଦେଖ, ତା ପୂର୍ବରୁ କୋଣ ପୂର୍ବରୁ ମୁଁ ବାହୁ ଦୁଇଟା ମଧ୍ୟ ଲେଖିପାରିବି। କାହା ସହିତ କିଏ ସମାନ ଦେଖ, ଡିଇ ସହିତ କିଏ ସର୍ବସମ? ମୁଁ ପ୍ରଥମେ ଉପରେ ଲେଖିଦେବି। ଆକୁ କ'ଣ କରିବି? ମୁଁ ଫାର୍ଷ୍ଟରେ ବାହୁ ଲେଖିଦେବି, ମୋତେ ଟିକେ ସୁବିଧା ହେବ। ବାହୁ ଲେଖିଦେବି କାହା ସହିତ? ଡିଇ ସହିତ PQ ପ୍ରଥମେ ଲେଖିଦେଲି। ତାପରେ କ'ଣ କଲି ନା ଏଙ୍ଗେଲ ଡି ସହିତ ସର୍ବସମ, ଏଟା ଅଙ୍କନ କରିଛି, ଅଙ୍କନ ଡି ସହିତ PQ। Angle D ସହିତ କିଏ ସର୍ବସମ? ପି। ଆର କାରଣ ହେଲା ଏଇଟା, ଯେହେତୁ ଏ ସହିତ ଡି ସର୍ବସମ, ଏ ସହିତ ପି ସର୍ବସମ, ତେଣୁ D is equal to P। ଆଉ କିଏ ନା DF ସହିତ PR।
ଏଠି ପ୍ରମାଣ କଲେ ଆମେ, ଏଠି କ'ଣ କଲେ? DF ସହିତ PR ସମାନ। ବର୍ତ୍ତମାନ ଏ ଦିଟା ତ୍ରିଭୁଜରେ ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବା କୋ ବା, ଆକୁ ଯଦି ପ୍ରୟୋଗ କରିବା, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ତ୍ରିଭୁଜ ଦ୍ୱୟ କ'ଣ ହେଲା? ସର୍ବସମ ହେଲା। ଯଦି ସର୍ବସମ ହେଲା, ସେମାନେ କ'ଣ ହେବେ ମଧ୍ୟ ନା ସାଦୃଶ୍ୟ ହେବେ। ସର୍ବସମ ହେଲେ ସାଦୃଶ୍ୟ ହେଇପାରିବ। ତ ଇଏ ହେଲା 2 ନମ୍ବର ସମୀକରଣ। 1 ନମ୍ବର ସମୀକରଣରେ କ'ଣ ଲେଖିଛେ? ABC ସହିତ କିଏ ସର୍ବ ସାଦୃଶ୍ୟ? PQR। ବର୍ତ୍ତମାନ PQR ସହିତ କିଏ ସାଦୃଶ୍ୟ? DF। 1 ଓ 2କୁ ଯଦି ତୁଳନା କରିବା, ଆମେ କ'ଣ ପାଇବା? କ'ଣ ପାଇବା ନା ତ୍ରିଭୁଜ ଦେଖ, PQR ଏଇଠି ଅଛି, ଏଇଟା ମଧ୍ୟ PQR ଅଛି। PQR ସହିତ DEF ସାଦୃଶ୍ୟ, PQR ସହିତ ABC ସାଦୃଶ୍ୟ। ତେଣୁ ଏ ଦୁଇଟି ଯାକ କ'ଣ ହବ? ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ବୁଝିଗଲେ ପିଲେ? ପ୍ରମାଣ କେମିତି କରିପାରିଲେ ଆମେ? ଆକୁ କେମିତି ସଜେଇ ଲେଖିବା, ପ୍ରମାଣ କରିବା, ତ ଆକୁ ଦେଖିନେବା। ପିଲାମାନେ, ପରୀକ୍ଷା ଉପଯୋଗୀ କିପରି ଆମେ ପ୍ରମାଣଟି ଲେଖିବା, ମୁଁ ଏଠାରେ ବ୍ଲାକବୋର୍ଡରେ ଲେଖି ନେଇଛି। ଆକୁ ଖାତାରେ ତୁମେ ନୋଟ୍ କରିନେବ। ଆଗରୁ ତ ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଲେଖିଥିଲେ, ମୁଁ ବର୍ତ୍ତମାନ ଆର ପ୍ରମାଣଟିକୁ ଏଠାରେ ଲେଖିଛି। ଦେଖ, ମୁଁ କହୁଛି, ପ୍ରମାଣରେ ପ୍ରଥମେ କ'ଣ ଲେଖା ହେଲା? ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଏଙ୍ଗେଲ ଏ ସହିତ ଏଙ୍ଗେଲ ପି। କ'ଣ ପାଇଁ ପିଲେ? ଏ ସହିତ ଡି ସମାନ, ଦତ୍ତ ଆଗରୁ ଅଛି। ମୁଁ ଡି ସହିତ ପି ଅଙ୍କନ କଲି, ସମାନ କଲି। ତେଣୁ ଏ ସହିତ କ'ଣ ହେଇଗଲା? ପି। ତେଣୁ ମୁଁ ଏଇଠି ଲେଖିଲି, ଅଙ୍କନ କରିଛି ଏଙ୍ଗେଲ ପି ସହିତ ଡି। ଏଙ୍ଗେଲ ବି ସହିତ କ୍ୟୁ ସର୍ବସମ। ଏଙ୍ଗେଲ ବି ସହିତ ଏଙ୍ଗେଲ କ୍ୟୁ ଅଙ୍କନ କରାହେଇଛି, ଅଙ୍କନ ଲେଖିଛେ ଆମେ। ଆଉ ଗୋଟେ ଯୋଉ ତ୍ରିଭୁଜ ଅଙ୍କନ କରିଛେ। ବର୍ତ୍ତମାନ ଆର ଦୁଇଟି କୋଣ, ଏ ତ୍ରିଭୁଜର ଦୁଇଟି କୋଣ। ତେଣୁ ଏ ଦୁଇଟି ଯାକ ତ୍ରିଭୁଜ କ'ଣ ହେଲା? ସାଦୃଶ୍ୟ। କ'ଣ ପାଇଁ? ଉପପାଦ୍ୟ 4ର ଅନୁସିଦ୍ଧାନ୍ତରେ ପଢିଛେ। ଉପପାଦ୍ୟ 4 କ'ଣ ଅନୁସିଦ୍ଧାନ୍ତଟି? କୋ କୋ ଅନୁସିଦ୍ଧାନ୍ତ? ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ଯଦି ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେଲା, ତେବେ କ'ଣ ହେବ ପିଲେ? ଅନୁରୂପ ବାହୁମାନଙ୍କର ଅନୁପାତ। ଏ ବି ର ଅନୁରୂପ କିଏ? PQ। AC ର ଅନୁରୂପ କିଏ? PR। BC ର ଅନୁରୂପ କିଏ? QR। ମୁଁ ଏଇଠୁ କେମିତି ଲେଖିବି ଦେଖ। ଏ କୋଣ ସହିତ ପି, ବି କୋଣ ସହିତ କ୍ୟୁ, ଅବଶିଷ୍ଟ କୋଣ କ'ଣ ହବ? ବାଧ୍ୟ ସି ସହିତ ଆର୍। ମୁଁ କେମିତି ଜାଣିବି ଅନୁରୂପ ବାହୁ? ନା ଏ ବି ବାହୁ ଅନୁରୂପ କିଏ ହବ? PQ। BC ର ଅନୁରୂପ କିଏ ହବ? ନା QR। AC ର ଅନୁରୂପ କିଏ ହବ? PR। ଦେଖିଲେ ନା ଅନୁରୂପ? ମୁଁ କୋଣ ଗୁଡ଼ିକ ଯଦି ଅନୁରୂପ ଠିକରେ ଲେଖିଛି, ତେବେ ଅନୁରୂପ ବାହୁ ଗୁଡ଼ିକ ମଧ୍ୟ। ଏଇଟା ଦେଖ, ଏ ବି ସହିତ PQ, BC ସହିତ QR, AC ସହିତ PR। ବୁଝିହେଲେ? ଅନୁରୂପ ବାହୁମାନଙ୍କର ଲେଖିଦେବା। ଯଦି ଅନୁରୂପ ବାହୁ ଠିକରେ ଲେଖିବା ନାହିଁ, ତେବେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତେଣୁ ଅନୁରୂପ ବାହୁର ଅନୁପାତଟା ଠିକରେ ଲେଖିବା। ମୋର ଦତ୍ତ କ'ଣ ଦେଇଥିଲା? AB by D is equal to AC by DF। ମୁଁ AB by DE, DE ବଦଳରେ ଅଙ୍କନ କ'ଣ କରିଛି? DE ସହିତ କାହାକୁ ସମାନ କରି କରିଛି? PQ ସହିତ। DE ବଦଳରେ PQ ଲେଖିଦେଲି। ବର୍ତ୍ତମାନ AB by PQ is equal to AC by DF, AC by DF। ମୁଁ ପ୍ରମାଣ ଏଇଠି କ'ଣ କରିଛି? AB by PQ is equal to AC by PR। ତେଣୁ AB by PQ ବଦଳରେ ମୁଁ କ'ଣ ଲେଖିଦେବି? AC by PR। ତ AC by PR ସହିତ କିଏ ସମାନ ହେଲା? AC by DF। A AC କୁ AC କଟିଗଲା, କ'ଣ ରହିଲା? PR is equal to DF। ବୁଝିଗଲେ ତ? ମୋର ପ୍ରଥମ ମୁଁ କହିଛି ଏ ଦୁଇଟି ଯାକ ସାଦୃଶ୍ୟ ହେଲା, ଏ ଦୁଇଟି ସାଦୃଶ୍ୟ କରିଦେଲି। ବର୍ତ୍ତମାନ ଏ ଦୁଇଟି ମଧ୍ୟରେ ମୁଁ ସମ୍ପର୍କ କରିବି। DEF PQR। DE ଦେଖ, ଧ୍ୟାନ ଦିଅ, DE ସହିତ କିଏ ସର୍ବସମ? PQ ଅଙ୍କନ କରିଛେ। ଏଙ୍ଗେଲ ଡି ସହିତ ପି ସର୍ବସମ ପ୍ରମାଣ କରିଛେ ଆମେ। DF ସହିତ କିଏ? PR, ଅନୁରୂପ ବାହୁ ସର୍ବସମ ହେଇଗଲା। ବା କୋ ବା, ତ୍ରିଭୁଜ ଦ୍ୱୟ କ'ଣ ହେଲା? ବା କୋ ବା ଅନୁସାରେ ସର୍ବସମ।
ଯଦି ସର୍ବସମ ହେଉଛନ୍ତି, ତେବେ ଆପେ ଆପେ ସଦୃଶ୍ୟ। ତ ଦେଖ, ଏଇଠି ମୋର ହେଲା ABC ସହିତ PQR ସଦୃଶ୍ୟ। ଏଇଠି ପ୍ରମାଣ ହେଲା ଯେ DEF ସହିତ PQR ସଦୃଶ୍ୟ। ତ PQR ସାଧାରଣ ଅଛି କି ନାହିଁ? ତେଣୁ ସଂକ୍ରମୀ ନିୟମ ଅନୁସାରେ ABC ସହିତ କିଏ ସାଦୃଶ୍ୟ ହେଇଯିବ? DEF। ମୁଁ ବତେଇଥିଲି ସଂକ୍ରମୀ ନିୟମ କ'ଣ? ଏ ସାଦୃଶ୍ୟ ବି, ଏ ସାଦୃଶ୍ୟ ସି। ତ ଦେଖ ପିଲା, ଏଇଠି ଏ ଅଛି, ତେଣୁ ବି ସହିତ କ'ଣ ହେଇଯିବ? ସି ସାଦୃଶ୍ୟ। ସେଇଭଳି ABC ସହିତ PQR, PQR ସହିତ DEF। ତେଣୁ ABC ସହିତ DEF ସାଦୃଶ୍ୟ ପ୍ରମାଣିତ। ପିଲାମାନେ, ଦେଖିଲ ତ, ଉପପାଦ୍ୟଟି ବୁଝିଗଲେ ବହୁତ ସହଜ। ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ଧନ୍ୟବାଦ।